ବର୍ଷା ପାଗରେ କିଛି ଗରମ ଗରମ ଚଟପଟା ସ୍ପାଇସି କ୍ରିସ୍ପି ଖାଇବାକୁ ସବୁବେଳେ ମନ ହୋଇଥାଏ, ବଟ୍ ସବୁବେଳେ ତ ଆମେ ଡିପ୍ ଫ୍ରାଏ ଖାଇବା ଖାଇପାରିବାନି, ଯାହା ଦେହ ପାଇଁ ଭଲ ନୁହେଁ। ସୋ ଆଜି ମୁଁ ଏକ ରେସିପି ନେଇ ଆସିଛି, ବହୁତ କମ୍ ଅଏଲରେ ଆମେ ପ୍ରସ୍ତୁତ କରିବା ଚିଲି ପନିର। ଆପଣଙ୍କୁ ଯଦି ମୋର ଏଇ ଭିଡିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଭିଡିଓ ତ ଦେଖୁଛନ୍ତି ବହୁତ ମାତ୍ରାରେ, କିନ୍ତୁ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛନ୍ତି। ଏଠି ମୋର ଗୋଟିଏ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ ଆମେ ଗୋଟେ ବୋଲ୍ ନେଇଯିବା, ସେଥିରେ ଆମର କାଟିକି ରଖିଥିବା ପନିରକୁ ଆଡ୍ କରିନେବା। ଆସନ୍ତୁ ଆମେ ବୋଲରେ ଏବେ ଆଡ୍ କରିନେବା 1/4 ଟେବୁଲ ସ୍ପୁନର ଗୋଲମରିଚ ଗୁଣ୍ଡକୁ। ସେଥିରେ ଗୋଲମରିଚ ପକେଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆମେ ଆଡ୍ କରିନେବା ଏବେ 1 ଟେବୁଲ ସ୍ପୁନ ଅଦା ରସୁଣର ପେଷ୍ଟକୁ ଭଲ ଭାବରେ ମୁଁ ଫାଇନ୍ କରିକି ନେଇଯାଇଛି। ସେଥିରେ ଆଡ୍ କରିନେବା 1 ଟେବୁଲ ସ୍ପୁନର ରେଡ୍ ଚିଲି ପାଉଡର। ତା ସହ ମୁଁ ଏଠି ଆଡ୍ କରିନେଉଛି, ଦେଖିପାରୁଥିବେ, 1 ଟେବୁଲ ସ୍ପୁନର ସୋୟା ସସ୍। ତାପରେ ଆମେ ଆଡ୍ କରିବା ସଲ୍ଟ। ସଲ୍ଟ ସ୍ୱାଦ ଅନୁସାରେ, ବଟ୍ ଏଠି ହାଫ୍ ଟେବୁଲ ସ୍ପୁନର ସଲ୍ଟ ମୁଁ ଆଡ୍ କରିଛି। ଅଧିକ ସଲ୍ଟ ଆଡ୍ କରିବେନି, କାରଣ ଆମର ସସ୍ରେ ସଲ୍ଟ ଥାଏ। ଏବେ ଏହାକୁ ଆସନ୍ତୁ ହାତରେ ଭଲ ଭାବରେ ମିଶେଇଦେବା, ଯେମିତି ମସଲାର ଗୋଟେ ଭଲ କୋଟିଂ ପନିର ଉପରେ ବସିଯିବ। ଏବେ ଆସନ୍ତୁ ସେଥିରେ ଆମେ ଆଡ୍ କରିନେବା 2 ଟେବୁଲ ସ୍ପୁନର କର୍ଣ୍ଣଫ୍ଲୋର ପାଉଡର। କର୍ଣ୍ଣଫ୍ଲୋର ଦ୍ୱାରା ଆମର ପନିର ବହୁତ ଭଲ କ୍ରିସ୍ପି ହେଇଯିବ। ଏବେ ଏହାକୁ ଭଲ ଭାବରେ ଆମେ ହାତରେ ମିଶେଇ ନେବା। ପାରୁଥିବେ, କର୍ଣ୍ଣଫ୍ଲୋର ଆମର ଭଲ ଭାବରେ ମିଶି ଯାଇଛି ଏବଂ ହାତକୁ ଯେବେ ଧରିବେ, ଦେଖିବେ ଇଏ ପୁରା ଡ୍ରାଏ ବି ଲାଗୁଛି। ଯଦି ଆପଣଙ୍କୁ ଲାଗିବ ଆପଣଙ୍କର ଟିକେ ଓଦା ଅଛି, ତାହେଲେ ଆପଣ ଆଉ ଟିକେ କର୍ଣ୍ଣଫ୍ଲୋର ଆଡ୍ କରିକି ଏମିତି ଡ୍ରାଏ ରଖିବେ। ଯଦି ଆପଣ ଡ୍ରାଏ ରଖୁଛନ୍ତି, ଆପଣଙ୍କର ଚିଲି ପନିର ବହୁତ କ୍ରିସ୍ପି ହେଇଥାଏ। ଏବେ ପନିରକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନରେ ନେଇଯାଇଛି 1 ସ୍ପୁନ ଅଏଲ। ଦେଖିପାରୁଥିବେ, ୟାକୁ ଆମେ ଫ୍ରାଏ କରିବାନି, ବାସ୍ ସାଲୋ ଫ୍ରାଏ କରିବା। ଏଇ ସମୟରେ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ସ୍ଲୋରେ ରଖିବେ, ହାଇରେ ରଖିବେନି। ଆକୁ ଏହିପରି ଭାବରେ ଆମେ କଡ଼େଇରେ ରଖିଦେବା। ଏବେ ଦେଖିପାରୁଥିବେ, ପନିରର ଗୋଟେ ଗୋଟେ ସାଇଡ ଆମର ଭଲସେ ଟିକେ ହେଇଗଲାଣି। ମୁଁ ୟାକୁ ଟିକେ ଓଲଟେଇ ଦେବି ଏବଂ ଏହାକୁ ଆମେ ସାଲୋ ଫ୍ରାଏ କରିବା ପୁରା ଲୋ ଫ୍ଲେମରେ। ଏବେ ମିଡିୟମରେ ବି ରଖିବେନି, ଗ୍ୟାସର ଫ୍ଲେମକୁ ଲୋରେ ରଖିକି ଛାଡ଼ିଦେବା। ଏହାକୁ ଟାଇମ ନବ ବେଶୀ ସମୟ ବନିବା ପାଇଁ। ସୋ ଏହା ସମୟରେ ଆସନ୍ତୁ ଆମେ ଏହା ପାଇଁ ଦରକାର ଆମର କ୍ୟାପସିକମ ଏବଂ ପିଆଜକୁ ଭଲ ଭାବରେ କଟ୍ କରିନେବା। ଏବେ ପିଆଜକୁ ଆମେ ଏହିପରି ଭାବରେ ଦେଖିପାରୁଥିବେ, ବଡ ସାଇଜରେ ଟିକେ କଟ୍ କରିନେବା। ଏଠି ମୁଁ ତିନି ପ୍ରକାରର କ୍ୟାପସିକମ ନେଇଛି, ରେଡ୍ କ୍ୟାପସିକମ, ୟେଲୋ ଆଉ ଗ୍ରୀନର। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଗ୍ରୀନରେ ବି ବନେଇ ପାରିବେ। ଏବେ ଦେଖିପାରୁଥିବେ, ମୁଁ ପିଆଜ, କ୍ୟାପସିକମ ଆଉ ଲଙ୍କା, ମୁଁ ଏଠି ଦୁଇଟା ଲଙ୍କାକୁ ଭଲ ଭାବରେ କଟ୍ କରିକି ନେଇଯାଇଛି। ଏଇ ସମୟରେ ଦେଖିପାରୁଥିବେ, ମୁଁ ମୋର ପ୍ୟାନରେ ୟାକୁ ମଧ୍ୟ ଟିକେ ନଜର ରଖିଥିବେ। ଆପଣ ୟାକୁ ସ୍ଲୋ ଫ୍ଲେମରେ ଯେତେ କରିବେ, ଆମର ପନିର କେତେ କ୍ରିସ୍ପି ବି ହେଇଗଲାଣି। ଏହାର ସାଉଣ୍ଡ ଦେଖିପାରୁଥିବେ, ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ସୋ ପନିର ବି ଆମର ଏବେ ଭଲ ଭାବରେ ପୁରା କ୍ରିସ୍ପି ବନିଗଲାଣି। ଗ୍ରେଭି ବନେଇବା ପାଇଁ ମୁଁ ଗୋଟେ ପ୍ୟାନରେ, ମୁଁ ଯେମିତି କହିଥିଲି କି 2 ସ୍ପୁନ ଅଏଲ ମୁଁ ୟୁଜ କରିବି। ଗୋଟେ ସ୍ପୁନ ଆମେ ପନିର ଫ୍ରାଏ କରିବା ପାଇଁ ନେଇଥିଲେ, ଆଉ ଗୋଟେ ସ୍ପୁନର ଅଏଲ ମୁଁ ନେଇଛି। ଏବେ ସେଥିରେ ଆଡ୍ କରିନେବି 7ରୁ 8 କୋଲା ରସୁଣକୁ ମୁଁ ଚପ୍ଡ କରିନେଇଛି, ଫାଇନ୍ ଚପ୍ଡ ଆପଣ କରିନେବେ। ଏବଂ ତା ସହିତ ଆମେ ଆଡ୍ କରିନେବା ଆମର ଚିଲିକୁ। ଏବେ ରସୁଣ ଆମର ଭଲସେ ଫ୍ରାଏ ହେଇଗଲାଣି, ୟାକୁ ଆଉ ଆମେ ଫ୍ରାଏ କରିବାନି। ଏଇ ସମୟରେ ଆମେ ଆଡ୍ କରିନେବା ଆମର କାଟିକି ରଖିଥିବା କ୍ୟାପସିକମ ଏବଂ ପିଆଜକୁ। ଏବେ ଆମେ ଆଡ୍ କରିନେବା ହାଫ ସ୍ପୁନ, ଟେବୁଲ ସ୍ପୁନ। ଦେଖିପାରୁଥିବେ, ମୁଁ ସଲ୍ଟ ଆଡ୍ କରିନେଇଛି। ମନେ ରଖନ୍ତୁ, ବେଶୀ ସଲ୍ଟ ଆଡ୍ କରିବେନି, କାରଣ ଆମେ ୟା ପରେ ସସ୍ ଆଡ୍ କରିବା। ସେଥିପାଇଁ ମୁଁ ଏଠି ଏତିକି ଆଡ୍ କରିକି ଏହାକୁ ହାଇ ଫ୍ଲେମରେ ଆପଣ 1ରୁ 2 ମିନିଟ୍ ଭଲସେ ଫ୍ରାଏ କରିବେ। ଏବେ ଏହାକୁ ଆମେ ହାଇ ଫ୍ଲେମରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି ନେଇଛେ। ଏଇ ସମୟରେ ଆମେ ଆଡ୍ କରିନେବା ଆମର ସସେସ୍। ମୁଁ ଆଡ୍ କରୁଛି 2 ସ୍ପୁନ, ଦେଖିପାରୁଥିବେ ଏଇଠି 2 ଟେବୁଲ ସ୍ପୁନ ଟମାଟୋ କେଚଅପ୍, ଗୋଟେ ସ୍ପୁନ ରେଡ୍ ଚିଲି ସସ୍। ଆପଣ ଏଇ ଜାଗାରେ ସେଜୱାନ ସସ୍ ବି ଆଡ୍ କରିପାରିବେ। 2 ସ୍ପୁନ ମୁଁ ଆଡ୍ କରୁଛି ସୋୟା ସସ୍। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏହି ସମୟରେ ଆପଣ ଗ୍ୟାସର ଫ୍ଲେମକୁ ସ୍ଲୋ ଟୁ ମିଡିୟମରେ ରଖିକି 1ରୁ 2 ମିନିଟ୍ ୟାକୁ ଜଷ୍ଟ ଆମେ ଏମିତି ସ୍ଲୋରେ ମିଶିବାକୁ ଦେବା ସସ୍କୁ। ଚାଲନ୍ତୁ ଗ୍ରେଭି ପାଇଁ ଆମେ ପ୍ରସ୍ତୁତି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବୋଲରେ ହାଫ କପ୍ ପାଣି ନେଇଯାଇଛି। ସେଥିରେ ଆମେ ଆଡ୍ କରିନେବା ଗୋଟେ ଟେବୁଲ ସ୍ପୁନର କର୍ଣ୍ଣଫ୍ଲୋର ପାଉଡର। ତାକୁ ଭଲ ଭାବରେ ଏମିତି ସ୍ପୁନ ସାହାଯ୍ୟରେ ମିକ୍ସ କରିନେବା।
ଏହାକୁ ଆମେ ଏବେ ପ୍ୟାନରେ ଢାଳି ନେବା। ତାପରେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା। ଏହି ସମୟରେ ମନେ ରଖନ୍ତୁ, ଗ୍ୟାସର ଫ୍ଲେମକୁ ହାଇରେ ରଖିବେ ଏବଂ ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା। ଏବେ ପନିରକୁ ଆମେ ଆଡ୍ କରିନେବା। ଏବେ ଏଇ ହାଇ ଫ୍ଲେମରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ପ୍ରସ୍ତୁତ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ପନିର। ଏହାକୁ ଆପଣ ରୁଟି ସହିତ ବା ନାନ୍ ସହିତ ସର୍ଭ କରିବେ, ବହୁତ ଟେଷ୍ଟି ହେଇଥାଏ। ରହୁଛି, ଦେଖା ହବା ଏକ ନୂଆ ଭିଡିଓରେ। ଜୟ ଜଗନ୍ନାଥ।